କି ବର୍ଷା, ବାପରେ! ପୁନେରେ ବହୁତ ବର୍ଷା ହେଉଛି ଏବେ। ମେ ମାସରେ ଏମିତି ଫିଲ୍ ହେଉଛି ଜେସେ ଜୁଲାଇ ଅଗଷ୍ଟରେ ଆମର ଓଡ଼ିଶାରେ ହୁଏ, ସେମିତି ପୁରା ବର୍ଷା ହେଉଛି। ବହୁତ ବଢ଼ିଆ ଲାଗୁଛି। ଆଉ ବେଲକୋନିକୁ ଆସିଲା ବେଳକୁ ଏତେ ଜୋରରେ ବର୍ଷା ଦେଖି ମୋ ମନ ହେଇଗଲା ବହୁତ ଖୁସି। ବର୍ଷା ହେଲେ ମୋତେ ବହୁତ ଖୁସି ଲାଗେ। ଆଉ କ'ଣ ଡିନରରେ ବନେଇବି ଭାବି ଘର ଭିତରକୁ ଆସିଲା ବେଳକୁ ଦେଖିଲି ଆମ୍ବ ରହିଛି। ତ ସେ ଆମ୍ବକୁ ନେଇ ମୁଁ ଭାବିଲି କ'ଣ କରିବି। ତ ମୁଁ ଭାବିଲି ଟିକେ ଆମରସ ବନେଇଦେବି। ଆମରସ ଟିକେ ସମସ୍ତେ ମହାରାଷ୍ଟ୍ରରେ ଆଉ ଗୁଜୁରାଟରେ ସମସ୍ତେ ଖାଆନ୍ତି ଆମରସ। ତ ମୁଁ ବି ଟିକେ ଟ୍ରାଏ କଲି ଆମରସ କରିବା ପାଇଁ। ତ ଆମରସ କରିବା ପାଇଁ ପ୍ରଥମେ ଆମ୍ବକୁ ଧୋଇ ମୁଁ ତା'ର ସବୁ ଆମ୍ବକୁ କାଢ଼ି ନେଲି ତା ଛେଲଟାରୁ। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ ମୁଁ କ୍ଷୀର ଦେଲି, ତାପରେ ମୁଁ ଅମୁଲ ଟିକେ ଦେଲି, ତାପରେ ଟିକେ ଗୁଜୁରାତି ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଆମ୍ବ ଯଦି ଟିକେ ବେଶୀ ଖଟା ହେଇଥିବ ତ ବେଶୀ ଚିନି ଲାଗିବ, ନହେଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ତ ମୁଁ ସେ ଚିନି ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଠି ମୋର ପ୍ରସ୍ତୁତ ହେଇଗଲା ଆମରସ। ଆମରସ ବହୁତ ଟେଷ୍ଟି ଲାଗେ। ତ ଆମରସ ସହିତ ପୁରୀର କମ୍ବିନେସନ୍ଟା ବି ବହୁତ ମସ୍ତ ଲାଗେ। ଯେହେତୁ ବାହାରେ ବର୍ଷା ହେଉଥିଲା, ତ ସେଥିପାଇଁ ପୁରୀ ବନେଇବା ପାଇଁ ଭାବିଲି। ଆମରସ ପୁରୀ ବହୁତ ଟେଷ୍ଟି, ସେଥିପାଇଁ ଅଟା ଫଟା ଚକଟିକି ସବୁ ପ୍ରସ୍ତୁତ କରିଦେଇଥିଲି। ତାପରେ ମୋର ପୁରୀ ବନେଇବା ମୁଁ ଷ୍ଟାର୍ଟ କରିଦେବି ଏବେ। ଆପଣମାନେ ବି ଥରେ ଏଇ ପୁରୀ ଆଉ ଆମରସକୁ ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ। ପିଲାମାନେ ବି ବହୁତ ଖାଇବା ପାଇଁ ପସନ୍ଦ କରିବେ। ଏମିତି ବି ସମସ୍ତେ ସବଜି ଖାଇବା ପାଇଁ ପସନ୍ଦ କରୁନାହାନ୍ତି ପିଲାମାନେ, ତ ଏସବୁ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ, ତ ମୁଁ ପ୍ରାୟ ଟାଇମ୍ ଏସବୁ ବନାଏ। ତ ମୋର ପ୍ରସ୍ତୁତ ହେଇଗଲା ଆମରସ ଆଉ ଗରମା ଗରମ ପୁରୀ। ତ ଭିଡ଼ିଓ ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। तब तक के लिए bye, good night, take care.